Hello everyone, welcome to my YouTube channel Study with Bhagyarekha. ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ଆମେମାନେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କି ସମୀକରଣକୁ ଲେଖଚିତ୍ର ସାହାଯ୍ୟରେ ଆମେ କେମିତି ସମାଧାନ କରିବା। ତ ଆମେ କ'ଣ ଜାଣିଛେ ନା, ମୁଁ ଏଠି ଦେଖ ଦୁଇଟା ସମୀକରଣ ଲେଖିଦେଇଛି, a1x plus b1y plus c1 equal to 0, a2x plus b2y plus c2 equal to 0। ତ ଏ ଯେଉଁ ସମୀକରଣର ସମାଧାନ କେଉଁ କେଉଁ ଉପାୟରେ ଆମର କରାଯାଇପାରିବ ନା, ଗୋଟେ ହେଉଛି ବୀଜଗାଣିତିକ ପ୍ରଣାଳୀ, ଆଉ ଗୋଟେ ହେଉଛି କ'ଣ ନା ଲେଖଚିତ୍ର ପ୍ରଣାଳୀ। ତ ଲେଖଚିତ୍ର ପ୍ରଣାଳୀରେ ଆମେ ଆଗରୁ ଜାଣିସାରିଛେ। ତ ଏବେ ଆମେ ପଢ଼ିବା କ'ଣ ନା ବୀଜଗାଣିତିକ ପ୍ରଣାଳୀ। ତ ବୀଜଗାଣିତିକ ପ୍ରଣାଳୀରେ ପ୍ରଥମେ ଆସିଲା କ'ଣ ନା ପ୍ରତିକଳ୍ପନ ପଦ୍ଧତି। ତ ଏଇ ଯେଉଁ କିଛି ଗୁଡ଼ିଏ ପଦ୍ଧତି ଆମର ଅଛି, ତ ସେଇ ପଦ୍ଧତିକୁ ବ୍ୟବହାର କରି ଆମେ ପ୍ରଶ୍ନର ସମାଧାନ କରିବା। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କ ପାଇଁ ନେଇ ଆସିଛି। ତେଣୁ ତୁମେ କ'ଣ କରିବ ନା, ମୁଁ ତୁମକୁ କିଛିଟା କୋଶ୍ଚିନ୍ ଦେଇଦେବି, ତୁମେ ସେସବୁର ସଲ୍ଭ କରିକି ଆନ୍ସର୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଓକେ, ତ ଏବେ ଆମେ କ'ଣ ଦେଖିବା ନା ପ୍ରତିକଳ୍ପନ ପଦ୍ଧତିରେ ଏହି ପ୍ରଶ୍ନର କେମିତି ଆମେ ସମାଧାନ କରିବା। ଓକେ, ତ ପିଲାମାନେ, ଆମେ ପ୍ରଥମେ କ'ଣ କରିବା ନା ଆମେ ଯେଉଁ ଆମର ସମୀକରଣ ଦୁଇଟା ଦେଇଛି, ସେ ଦୁଇଟାକୁ ଲେଖିନେବା। ତ ପ୍ରଥମେ କ'ଣ ଅଛି ନା 5x plus 2y plus 2 equal to 0। ଦ୍ୱିତୀୟ ସମୀକରଣ ଆମର କ'ଣ ଅଛି ନା 3x plus 4y minus 10 equal to 0। ତ ଏବେ ଆମେ କ'ଣ କରିବା ନା ପ୍ରଥମ ସମୀକରଣରୁ ଆମେ ଏକ୍ସ ହେଉ କିମ୍ବା ୱାଇ ହେଉ, ଯାହାର ଗୋଟେ ମୂଲ୍ୟ କାଢ଼ିବା। କେମିତି ମୂଲ୍ୟ କାଢ଼ିବା ନା ଏକ୍ସକୁ ଆମେ ୱାଇ ଆକାରରେ ପ୍ରକାଶ କରିବା ଅଥବା ୱାଇକୁ ଆମେ ଏକ୍ସ ଆକାରରେ ପ୍ରକାଶ କରିବା, ଯାହାଫଳରେ କ'ଣ ହେବ ନା ଏଇ ମାନେ ସମୀକରଣକୁ ସମାଧାନ କରିବା ସହଜ ହେବ, ଆଉ ଯେଉଁଟାକି ଆମକୁ କୁହାଯାଏ କ'ଣ ନା ପ୍ରତିକଳ୍ପନ ପଦ୍ଧତି। ତ ଏବେ ଦେଖ, ମୁଁ ପ୍ରଥମ ସମୀକରଣଟା ଆଉ ଥରେ ଲେଖିଦେଉଛି। ତ 5x plus 2y plus 2 equal to 0। ତ ଇମ୍ପ୍ଲାଇଜ୍ that ଆମର 2y କେତେ ହେବ ନା -5x minus 2। ଏଠି ମୁଁ ୱାଇର ମୂଲ୍ୟ କାଢ଼ୁଛି, ୱାଇକୁ ଏକ୍ସ ଆକାରରେ ପ୍ରକାଶ କରୁଛି। ତାହେଲେ ଆମର ୱାଇ କେତେ ହେବ ନା 2ଟା ଏଠି କ'ଣ ହେଇଛି ନା ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ କ'ଣ ନା ଡିଭାଇଡ଼ ହେଇଯିବ। ତ -5x minus 2 whole divided by 2। ତାହେଲେ ଏଇଠି ଆମର ୱାଇ କ'ଣ ହେଲା ନା ୱାଇ ଇକ୍ୱାଲ୍ ଟୁ, ଏଠି 2ଟାକୁ ଆମେ ହାଫ୍ ଲେଖିଦେବା, 1 by 2 whole into minus 5x minus 2। ୱାଇର ମୂଲ୍ୟ ଏବେ ବାହାରିଗଲା। ଏବେ ଆମେ କ'ଣ କରିବା ନା ୱାଇର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କରିବା। ତ ଏଠି କେମିତି କରିବା ଦେଖ, ଆମେ ପ୍ରଥମେ କ'ଣ ନା ଆମର ସମୀକରଣ 2 ଯାହା ଅଛି ଆମେ ସେଇଟାକୁ ଲେଖିଦେବା। ତ ସମୀକରଣ 2 ଆମର କ'ଣ ଅଛି ନା 3x plus 4y minus 10 equal to 0। ଆମେ ଏଇଠି ଯେଉଁ ସମୀକରଣ, ଏଇଠି ଆମେ ସମୀକରଣ 1ରୁ ଆମେ କ'ଣ ପାଇଛେ, ୱାଇର ମୂଲ୍ୟ କ'ଣ ପାଇଛେ ନା y equal to 1 by 2 whole into minus 5x minus 2। ତ ସେଇଟାକୁ କ'ଣ କରିବା ନା ଏବେ ୱାଇର ମୂଲ୍ୟଟାକୁ ନେଇ ଆମେ ଏଇଥିରେ ଏଇ ସମୀକରଣରେ ସ୍ଥାପନ କରିବା। ତାହେଲେ ଦେଖ, 3x plus 4 into ଏଠି ୱାଇର ମୂଲ୍ୟ ଆମେ ଏଇଟାକୁ ପକାଇବା ନା 1 by 2 whole minus 5x minus 2 minus 10 is equal to 0। Okay, ଦେନ୍ ଆମେ କ'ଣ ଲେଖିବା ନା 3x, ଏଠି ଏଇଟା କ୍ୟାନସେଲ୍ ହେଇଯିବ, 2 plus 2 into minus 5x into minus 2 minus 10 equal to 0, implies that 3x 2 into minus 5x କେତେ ହେବ? Minus 10x। 2 into minus 2 କେତେ ହେବ? Minus 4 minus 10 equal to 0, implies that 3x minus 10x କେତେ ହେଇଯିବ? Minus 7x। Minus 4 minus 10 କେତେ ହେଇଯିବ? Minus 14 equal to 0। ତାହେଲେ minus 7x equal to କେତେ ହେଇଯିବ ନା 14। ତାହେଲେ ଏଇଠି ସେ ଏକ୍ସଟା ଆମର କେତେ ହେଇଯିବ ନା 14 divided by minus 7 is equal to minus 2। ବୁଝିହେଲା? ତ ଏବେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟ ପାଇଗଲେ, ଏକ୍ସର ମୂଲ୍ୟଟାକୁ କ'ଣ କରିବା ନା ଏକ୍ସର ମୂଲ୍ୟଟାକୁ ଆମେ ଏବେ ଏଇ ଯେଉଁ ସମୀକରଣ 1 ନାହିଁ କି, ଏଇଥିରେ ଆମେ ଏବେ ସ୍ଥାପନ କରିବା। ତ କ'ଣ ହେବ ନା ଦେଖ, ମୁଁ ସମୀକରଣ 1 ଆମର କ'ଣ ଅଛି ନା 5x plus 2y plus 2 equal to 0। ତ ଏକ୍ସର ମୂଲ୍ୟଟା ଆମେ ଏଇଠି କେତେ ନେଇଯିବା?
ନା -2। Plus 2y plus 2 equal to 0 implies that minus 10 plus 2y plus 2 equal to 0। ତ ଆମର ଏଠି 2y କେତେ ହେବ ନା -10 ପ୍ଲସ୍ 2 କେତେ ହେଇଯିବ ନା ଏଇଟା ହେଇଯିବ, ଏଠି ଏପଟେ ଥିଲେ ହେଇଥାନ୍ତା -8, ଆମେ ଏପଟକୁ ନେଇ ଆସିଲେ ହେଇଯିବ 8। ତ ୱାଇ ହେଲା କେତେ ନା 8/2 is equal to 4। ବୁଝିହେଲା? ତ ଏଇ ସମୀକରଣର ସମାଧାନ କ'ଣ ନା -2, -4। ତ ଆମେ ଏଇଠି କ'ଣ ଲେଖିବା ନା ଅତଏବ ସମାଧାନ ସମାନ କେତେ ନା -2 ଆଉ 4। ବୁଝିହେଲା? ତ ଏକ୍ସର ମୂଲ୍ୟ ଏଇଠି ହେଲା -2, ୱାଇର ମୂଲ୍ୟ 4, ତ ସମାଧାନ ହେଲା -2 ଆଉ 4। ବୁଝିହେଲା ତ? ତ ଏବେ ଆମେ ପଢ଼ିବା କ'ଣ ନା ଅପସାରଣ ପଦ୍ଧତି। ତ ଆମେ କ'ଣ କରିବା ନା ଅପସାରଣ ପଦ୍ଧତି ଅବଲମ୍ବନ କରି ଏଇ ଯେଉଁ କୋଶ୍ଚିନ୍ଟା ଆମର ଦେଇନି କି 2x plus 3y minus 8 equal to 0 ଆଉ 3x plus y minus 5 equal to 0, ଏଇ ସମୀକରଣର ସମାଧାନ ଆମେ ଏବେ ବାହାର କରିବା। ତ ଏଇଠି କ'ଣ କରିବା ନା ପ୍ରଥମେ ମୁଁ କ'ଣ କରିଛି ନା ସମୀକରଣ ଦୁଇଟାକୁ ଲେଖିଦେଲି। ତ 2x plus 3y minus 8 equal to 0 ପ୍ରଥମ ସମୀକରଣ, 3x plus y minus 5 equal to 0 ଏଇଟା ଆମର ଦ୍ୱିତୀୟ ସମୀକରଣ। ତ ଆମେ କ'ଣ କରିବା ନା ଏବେ ଏଇ ଦୁଇଟା ସମୀକରଣରୁ ଗୋଟେର ମୂଲ୍ୟକୁ ଆମେ ପୁରା ଅପସାରଣ କରିଦେବା ବା କାଢ଼ିଦେବା। କେମିତି ନା ଦେଖ, ମୁଁ ସମୀକରଣ 1 ଯେଉଁ ନାହିଁ କି ଇକ୍ୱେସନ୍ 1, ତ ମୁଁ କ'ଣ କଲି ନା ସେଥିରେ ଗୋଟେ 3 ଗୁଣିଦେଲି। 3 ଗୁଣିଲେ କ'ଣ ହେବ ନା 3ଟା ପୁରା ସମୀକରଣରେ ଗୁଣା ହେଇଯିବ। 3 ଇଣ୍ଟୁ 2x କେତେ ହେଇଯିବ? 6x। 3 into 3y କେତେ ହେଇଯିବ ନା 9y। 3 into କେତେ ନା ମାଇନସ୍ ଏଠି ହେଇଯିବ କେତେ ନା -24 equal to 3 into 0 କେତେ ରହିବ ନା 0। ସେମିତି ମୁଁ କ'ଣ କଲି ନା ଇକ୍ୱେସନ୍ 2 ବା ସମୀକରଣ 2ରେ କ'ଣ କଲି ନା ଗୋଟେ 2 ଗୁଣିଦେଲି। ତାହେଲେ ଇଏ କେତେ ହେଇଯିବ ଆମର ନା 2 ଇଣ୍ଟୁ 3x କେତେ ହେଇଯିବ ନା 6x। ସେମିତି 2 ଇଣ୍ଟୁ ୱାଇ କେତେ ହେଇଯିବ ନା ପ୍ଲସ୍ 2y minus କେତେ ମାଇନସ୍ 5 ଇଣ୍ଟୁ 2 ହେଇଯିବ କେତେ ନା -10। ସେମିତି 2 ଇଣ୍ଟୁ 0 କେତେ ହେଇଯିବ ନା 0। ଏବେ ଆମେ କ'ଣ କରିବା ନା ଦୁଇଟା ଯାକ ସମୀକରଣକୁ ଫେଡ଼ିଦେବା। ଫେଡ଼ିଦେବା ମାନେ ସବୁର ଏଇ ଯେଉଁ ଇକ୍ୱେସନ୍ 2ରେ ଯେଉଁ ଆମର ନାହିଁ କି ତଳେ ଯେଉଁଗୁଡ଼ା ଲେଖା ହେଇଛି ସେଗୁଡ଼ାକର ସବୁ ଚିହ୍ନ ବଦଳିଯିବ। ଚିହ୍ନ ବଦଳିଗଲେ କ'ଣ ହେବ ନା ଦେଖ, 6x ଏଠି ପ୍ଲସ୍ 6x, ଏଇଟା ମାଇନସ୍ 6x, ଏ ଦୁଇଟା ଯାକ କଟିଗଲା। ମୁଁ ତୁମକୁ ଆରମ୍ଭରୁ କ'ଣ କହିଛି? ଆମେ ଗୋଟେ ମୂଲ୍ୟକୁ ପୁରା ଅପସାରଣ କରିଦେବା। ସେମିତି 9y minus 2y କେତେ ହେବ ନା 7y। ଏମିତି -24 ପ୍ଲସ୍ 10 କେତେ ହେଇଯିବ ନା -14 ଇକ୍ୱାଲ୍ ଟୁ କେତେ? 0। ଇମ୍ପ୍ଲାଇଜ୍ that 7y କେତେ ହେବ ନା 14। ତାହେଲେ ୱାଇ କେତେ ହେବ ନା 14 ବାଇ କେତେ ନା 14 by 7 is equal to କେତେ ନା 2। ଜାଣିହେଲା ଏବେ? ତ ଏବେ ଆମେ କ'ଣ କରିବା ନା ୱାଇର ମୂଲ୍ୟ ପାଇଗଲେ। ଏବେ କ'ଣ କରିବା ନା ୱାଇର ମୂଲ୍ୟକୁ ଆମେ ଯେକୌଣସି ଗୋଟେ ସମୀକରଣରେ, ଏଇଠି କ'ଣ ଏଇ ସମୀକରଣ ହଉ କି ଏ ସମୀକରଣ ହଉ, ସେଥିରେ ଆମେ ସ୍ଥାପନ କରିଦେବା। ଧର ମୁଁ ପ୍ରଥମ ସମୀକରଣ ଯଦି ସ୍ଥାପନ କରିବି, ତାହେଲେ ମୁଁ ପ୍ରଥମ ସମୀକରଣଟା ଏଇଠି ଲେଖିଦେଉଛି। ପ୍ରଥମ ସମୀକରଣ କ'ଣ ଅଛି ନା 2x plus 3y minus 8 equal to 0 implies that 2x plus ୱାଇର ମୂଲ୍ୟ କେତେ? 2। ତାମାନେ 3 into 2 minus 8 equal to 0 implies that 2x plus 3 ଦୁଣେ କେତେ? 6 minus 8 equal to 0 implies that 2x plus 6 minus 8 କେତେ ହେଇଯିବ? Minus 2 equal to 0 implies that 2x equal to କେତେ ନା 2 x ହେଇଯିବ 1। ତାହେଲେ ଅତଏବ ସମାଧାନ ଆମର କ'ଣ ନା ସମାଧାନ ସମାନ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 2। ଜାଣିହେଲା ତ? ତମେ ପ୍ରତିକଳ୍ପନ ପଦ୍ଧତିରେ କ'ଣ କରୁଥିଲ ନା ପ୍ରତିକଳ୍ପନ ପଦ୍ଧତିରେ ଆମର କ'ଣ ହେଉଥିଲା ନା ଗୋଟେ ସମୀକରଣରୁ ଆମେ ଏକ୍ସର ମୂଲ୍ୟ ହେଉ କି ୱାଇର ମୂଲ୍ୟ ହେଉ କାଢ଼ୁଥିଲେ, ତାକୁ ଅନ୍ୟ ସମୀକରଣରେ ନେଇ ସ୍ଥାପନ କରି ସେଥିରୁ ଆମେ ଗୋଟେ ମୂଲ୍ୟ ବାହାର କରୁଥିଲେ। ଏମିତି ଆମେ କରୁଥିଲେ। ଅପସାରଣ ପଦ୍ଧତି କ'ଣ ନା ଅପସାରଣ ପଦ୍ଧତିରେ ଆମେ ପ୍ରଥମେ କ'ଣ କରିବା ନା ସମୀକରଣ ଦୁଇଟାରୁ ଗୋଟେ ମୂଲ୍ୟକୁ ପୁରା ବାଦ ଦେଇଦେବା ବା ନା ଅପସାରଣ ନା। ତ ତେଣୁ ଆମେ କ'ଣ କରିବା ନା ଗୋଟେ ଅପସାରଣ କରିଦେବା, ଏକ୍ସ ହଉ କି ୱାଇ ହଉ, ଆମେ।
ଆମେ ଅପସାରଣ କରିଦେବା। ବୁଝିହେଲା? ତ ତାପର ମେଥଡ଼ ଆମର କ'ଣ ନା ବଜ୍ର ଗୁଣନ। ବଜ୍ର ଗୁଣନରେ କ'ଣ ନା ବଜ୍ର ଗୁଣନର ସୂତ୍ର ହେଉଛି x by b one b two c one c two equal to y by c one c two a one a two equal to z by a one a two b one b two। ଜାଣିହେଲା? ତ ଏଇଠି ଆମେ କ'ଣ କରିବା? ତମେ ପିଲାମାନେ, ଆଚ୍ଛା, ଗୋଟେ ଜିନିଷ ତମେ ସବୁ ଲକ୍ଷ୍ୟ କରିପାରୁଥିବ କି ଆମେ ଯେତେବେଳେ ଏକ୍ସ ଯେତେବେଳେ ଲେଖୁଛେ, ଏଠି b one b two c one c two ଲେଖୁଛେ, ତାହେଲେ କେଉଁ ଜିନିଷଟା ଆମେ ଲେଖୁନେ? କେଉଁଟା ଆମେ ଲେଖୁନେ ନା କେଉଁଟା ଲେଖୁନେ ନା ଏକ୍ସର ଯିଏ ସହଗ, ଏକ୍ସର ସହଗ କ'ଣ? ଏ ୱାନ୍ ନହେଲେ ଏ ଟୁ। ସମୀକରଣ ପ୍ରଥମ ଦେଖିଲେ ଏ ୱାନ୍, ଦ୍ୱିତୀୟ ସମୀକରଣ ଦେଖିଲେ ଏ ଟୁ। ତେଣୁ ସବୁବେଳେ ଯେତେବେଳେ ଆମେ ଏକ୍ସ ଲେଖିବା, ତାର ସହଗ ଆମେ ଲେଖିବାନି। ସେମିତି ୱାଇ ଲେଖିଲେ ୱାଇର ସହଗ ଲେଖା ହେଉନି, ମାନେ କ'ଣ ବି ୱାନ୍ ଆଉ ବି ଟୁ ଲେଖାଯାଉନି। ସେମିତି ଯେତେବେଳେ ଜେଡ଼୍ ଲେଖୁଛେ, ଜେଡ଼୍ଟା କ'ଣ ନା ଗୋଟେ ଯେଉଁ କନଷ୍ଟାଣ୍ଟ ମୁଁ କହିଥିଲି ଧ୍ରୁବକ ରାଶି, ତେବେଳେ ଧ୍ରୁବକ ରାଶି ଲେଖାଯାଉନି, a one a two b one b two ଲେଖାଯାଉଛି। ତ ଏଇ ମେଥଡ଼ଟା ଆମେ, ଏଇ ସୂତ୍ର ଆମେ ପ୍ରୟୋଗ କରି ଏଇ ପ୍ରଶ୍ନର ସମାଧାନ ଆମେ କରିବା। ତ ଏଇଠି କ'ଣ ନା ସମୀକରଣ ଆମକୁ କ'ଣ ଦେଇଛି ନା 2 x minus 3 y minus 1 equal to 0, ସମୀକରଣ 1। ତ ଏଇ ସମୀକରଣରେ କ'ଣ ନା ଏଇ ସମୀକରଣରେ ଆମର a one two, b one ହେଲା -3, ସି ୱାନ୍ ହେଲା -1। ସେମିତି ଆମେ ଆଉ ଗୋଟେ ସମୀକରଣ କ'ଣ ଲେଖିବା ନା 4 x plus y minus 9 equal to 0, ଏଇଟା ଦୁଇ ସମୀକରଣ। ତ ଏଥିରେ ଆମର ଏ ଟୁ କେତେ ନା ଏ ଟୁ ହେଲା ଫୋର୍, ବି ଟୁ ହେଲା ୱାନ୍, ସି ଟୁ ହେଲା କେତେ ନା ସି ଟୁ ଆମର -9। ତ ଏଇ ସୂତ୍ର ଆମେ ପକାଇଦେବା, ଏଇ ଯେଉଁ ସୂତ୍ରଟା ମୁଁ ଉପରେ ଲେଖିଥିଲି ଏବେ। ତ ଏକ୍ସ ବାଇ କ'ଣ ନା b one b two divide b one b two c one c two, ତାହେଲେ -3 1 minus 1 minus 9 equal to y by minus 1 minus 9 2 4 equal to z by 2 4 minus 3 1। ଏବେ କ'ଣ ହେବ ନା ମୁଁ ଯେମିତି ଯେଉଁ ତୀର ଚିହ୍ନଟା ଦେଇନଥିଲି କି, ସେ ତୀର ଚିହ୍ନର ଅର୍ଥ କ'ଣ ନା ଦେଖ, ତା ଅର୍ଥ ହେଉଛି କ'ଣ ନା ଆମେ ସେ ଦୁଇଟା ଯାକୁ ଫେଡ଼ିଦେବା। ମାନେ କ'ଣ ନା ଏଇ ଦୁଇଟା ଗୁଣା ଯିବ, ଗୁଣା ହେଇସାରିଲା ପରେ ଏ ଦୁଇଟା ଗୁଣା ହେବ, ଏଇ ଦୁଇଟା ଗୁଣା ହେବ, ଦୁଇଟା ଯାକ ଫେଡ଼ା ହେବ। ମାନେ କ'ଣ ନା -3 ଗୁଣନ -9, ବୁଝିହେଲା? ଫେଡ଼ାଣ କ'ଣ ନା ୱାନ୍ ଇଣ୍ଟୁ -1, ବୁଝିହେଲା? ତାପରେ ପୁଣି y by minus 1 into 4 minus minus 9 into 2 equal to z by 2 into 1 minus minus 3 into 4। ବୁଝିହେଲା ଏବେ? ତ ତାପରେ ଆମେ କ'ଣ କରିବା ନା ଏହାର ଭ୍ୟାଲୁ ସବୁ ଆମେ ଏଠି ଲେଖିଦେବା। Implies that x by minus 9 plus, sorry, minus 9 minus 3 into minus 9 କେତେ ହେଇଯିବ ନା 27। ଏଠି ୱାନ୍ ମାଇନସ୍ ୱାନ୍ ହେବ minus 1 minus plus 1 equal to y by minus 1 into 4, ଏଇଟା ହେଇଯିବ minus 4, minus 9 into 2 ହେଇଯିବ କେତେ? Minus 18 minus plus 18 equal to z by 2 into 1 ହେଇଯିବ 2, minus 3 into 4 କେତେ ହେଇଯିବ ନା ମାଇନସ୍ 12, ଆଉ ଏଠି ଅଛି ମାଇନସ୍, ତ ହେଇଯିବ ଏଇଟା କେତେ ନା ପ୍ଲସ୍ 12। ଜାଣିହେଲା? ତ ଏଇଟା ଆମେ ଆନ୍ସର୍ ଏବେ ବାହାର କରିଦେବା। ତ x by 27 plus 1 equal to y by minus 4 plus 18। ଆଚ୍ଛା ପିଲାମାନେ, ଏଇଠି ତ ମୁଁ ଜେଡ଼୍ର ମୂଲ୍ୟ ଲେଖିନି।
ତ ପିଲାମାନେ, ମନେ ରଖ, ଜେଡ଼୍ର ମୂଲ୍ୟ ସବୁବେଳେ ଆମର 1 ହେଲା।
ନା, ଆମେ ଖାଲି 2 ଯୁକ୍ତ 12 ଲେଖିଥିବା, ନେକ୍ସଟ ଷ୍ଟେପ୍ରେ ସେଟା କରିବା। X by 28 is equal to y by 14 is equal to 1 by 14। ଏବେ କ'ଣ କରିବା ନା ଏଇ ଦୁଇଟା ଯାକୁ ଆମେ ପ୍ରଥମେ ତୁଳନା କରିଦେବା। ମାନେ କ'ଣ? X by 28 equal to 1 by 14 implies that x କେତେ ହେଇଯିବ ନା 28 ବାଇ 14 ସମାନ କେତେ ନା 2। ସେମିତି ଏ ଦୁଇଟାକୁ ବି ତୁଳନା କରିବା।
Y by 14 equal to 1 by 14 implies that y କେତେ ହେଇଯିବ ନା 14 by 14 equal to 1। ତାହେଲେ କ'ଣ ହେଲା ନା ଏଇଠି ଆମକୁ x ର ମୂଲ୍ୟ ଆଉ y ର ମୂଲ୍ୟ ଜଣା ପଡ଼ିଗଲା। ତାହେଲେ ଅତଏବ ସମାଧାନ ସମାନ କେତେ ନା 2 ଆଉ 1। ଜାଣିହେଲା? ତ ପିଲାମାନେ, ତମେମାନେ କ'ଣ କରିବ ନା ଭିଡ଼ିଓକୁ ପଜ୍ କରି କରି ଆନ୍ସର୍କୁ ଦେଖିବ ଆଉ ଇଚ୍ ଷ୍ଟେପ୍କୁ ଖାତାରେ କରିବ। ଖାତାରେ ଯଦି ନ କରିଛ, ତାହେଲେ ନିଜେ କେବେ ବି ବୁଝିପାରିବ ନାହିଁ। ତ ଇଚ୍ ଷ୍ଟେପ୍ ଖାତାରେ କରିସାରିବା ପରେ ମୋର ଅଛି ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ହେଉଛି ଷ୍ଟଡି ୱିଥ୍ ଭାଗ୍ୟରେଖା, ସେଇଠିକୁ ଯାଇ ଏହାର ନୋଟ୍ ତୁମେ ପାଇପାରିବ। ବୁଝିହେଲା? ଏ ନୋଟ୍କୁ ଦେଖିବ ଆଉ ମୁଁ ଏବେ କିଛିଟା କୋଶ୍ଚିନ୍ ତୁମକୁ ଦେବି, ସେ କୋଶ୍ଚିନ୍କୁ ନିଜେ ପ୍ରାକ୍ଟିସ୍ କରିବ। ତାପରେ ତୁମେମାନେ ଦେଖିବ, ଏକ୍ଜାମ୍ରେ ଯେଉଁ ବି କୋଶ୍ଚିନ୍ ଆସୁ, ତୁମେମାନେ ଇଜିଲି ତାକୁ ଆଟେମ୍ପ୍ଟ କରିପାରିବ। ଓକେ, ତ ପିଲାମାନେ, ମୁଁ ଏଇଠି ତମମାନଙ୍କ ପାଇଁ କ'ଣ କରିଛି ନା ତିନିଟା କୋଶ୍ଚିନ୍ ଲେଖିଦେଇଛି। ତ ତମମାନଙ୍କ କାମ ହେଉଛି ଏଇ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିସାରିବା ପରେ ଭିଡ଼ିଓ ପଜ୍ କରି ଯେତିକି ବି ମୁଁ ଏକ୍ଜାମ୍ପଲ୍ କରିଛି ଭିଡ଼ିଓରେ, ସେସବୁକୁ କରିବ। ତାପରେ କ'ଣ କରିବ ନା ଏ ତିନିଟା ଯାକ କୋଶ୍ଚିନ୍ର ଆନ୍ସର୍ କରି ମୋତେ ୟୁଟ୍ୟୁବରେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଯଦି ବି କାହାର ସମାଧାନ ନ ହେଉଛି, ତାହେଲେ ସେଇଟା ବି ମୋତେ ଜଣେଇବ। ତ ଏଇଟା କେମିତି ସମାଧାନ ହେବ, ମୁଁ ସେଇଟା ତୁମମାନଙ୍କୁ ବତେଇଦେବି। ତ କେଉଁଥିରେ ବତେଇବି ନା ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ତୁମମାନଙ୍କୁ ଏହାର ସମାଧାନ ଫଟୋ ସେଣ୍ଡ କରିଦେବି। ଓକେ, ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ କି ତୁମମାନଙ୍କୁ ଲାଗୁଥାଏ କି ତୁମ ଏକ୍ଜାମ୍ ପାଇଁ ଏଇଟା ହେଲ୍ପଫୁଲ୍, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବ। ଓକେ, ରହିଲି, ଜୟ ଜଗନ୍ନାଥ।